ଓଡ଼ିଶା ସୀମାରେ ଜାରି ରହିଛି ଆନ୍ଧ୍ରପ୍ରଦେଶର ଦାଦାଗିରି। ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତ ସୁନାବେଡ଼ା ଗାଁର ରାସ୍ତା ଅବରୋଧ କରି ରଖିଛନ୍ତି ଆନ୍ଧ୍ରର ଜନପ୍ରତିନିଧି ଏବଂ ଜନସାଧାରଣ। ଏହି ରାସ୍ତା ଆନ୍ଧ୍ରର ବିଶାଖାପାଟଣା ଜିଲ୍ଲା ଆରକୁକୁ ସଂଯୋଗ କରୁଥିଲା। 7 ଦିନ ହେଲା ଏଠାରେ ଆନ୍ଧ୍ର ପକ୍ଷରୁ ଅବରୋଧ କରି ରଖାଯାଇଛି। ସେପଟକୁ ଗଲେ ସେମାନେ ମାରଧର କରୁଛନ୍ତି, ଧମକ ଚମକ ଦେଉଛନ୍ତି। ପ୍ରାୟ 7 ଦିନ ତଳେ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁରେ ଆନ୍ଧ୍ରପ୍ରଦେଶ ତରଫରୁ ଏକତରଫା ଭାବରେ ମାପଚୁପ କରାଯାଇଥିଲା। ସୁନାବେଡ଼ା ଗାଁକୁ ଆନ୍ଧ୍ରର ଲୋକେ ପଶି ଆସି ସ୍ୱାଗତ ବୋର୍ଡ ଏବଂ ମାଇଲଖୁଣ୍ଟ ଲଗାଇଥିଲେ। ଓଡ଼ିଶାର ଅଧିକାରୀ ଏହାକୁ କାଢ଼ି ଦେଇଥିଲେ। ଏହାକୁ ଆନ୍ଧ୍ରର ଲୋକପ୍ରତିନିଧି ଏବଂ ବାସିନ୍ଦା ତୀବ୍ର ବିରୋଧ କରିଥିଲେ। ସେହିଦିନଠାରୁ ସେମାନେ ପଥର ପକାଇ ରାସ୍ତା ଅବରୋଧ କରି ରଖିଛନ୍ତି। ଏହାକୁ ନେଇ ସୁନାବେଡ଼ା ଗାଁର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆନ୍ଧ୍ରର ଦାଦାଗିରି ସହିତ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ଗାଁ ଲୋକେ। ସେପଟେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ସୀମାରେ ଏପରି ଅଳ୍ପ ବହୁତ ସମସ୍ୟା ଥାଏ, ଏହାକୁ ଆଲୋଚନାରେ ସମାଧାନ କରାଯିବ। ଆନ୍ଧ୍ରକୁ ଇଞ୍ଚେ ବି ଜାଗା ଛଡ଼ାଯିବନି। ସୀମାବର୍ତ୍ତୀ ଲୋକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
କେତେ ଗୁଡ଼େ ବର୍ଡ଼ର ଜାଗାରେ ବହୁତ ଦିନ ଧରିକିରି ଏ କାର୍ଯ୍ୟକ୍ରମ ଚାଲିଛି। ସେଠି ଯେଉଁଠି କଟିଆ ଭିଲେଜ ଅଛି, ସେଥିରେ ଆମେ ମଧ୍ୟ ଆମର ଯେଉଁମାନେ ସେଠି ଅଛନ୍ତି, ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ସବୁ ପ୍ରକାର ସହଯୋଗ ସହାୟତା ଗଭର୍ଣ୍ଣମେଣ୍ଟରୁ ଯାହା ଯାହା ମିଳିବା କଥା ସେ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ବର୍ଡ଼ରରେ ପ୍ରାୟ ସବୁବେଳେ ଥାଏ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସଚେତନ ଅଛନ୍ତି, ଇଞ୍ଚେ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ଆମେ ଅଫିସର୍ସ ମାନଙ୍କୁ ଏଇଟା ଆଜି ନୁହେଁ, it's a long ଇଏ ବହୁତ ଦିନ ଧରିକିରି ଇଏ ଜିନିଷ ଅଛି। ତେଣୁ ସରକାର ଅଲରେଡ଼ି ଆମେ ଆଗରୁ ହିଁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଆମ ଲୋକମାନେ ଯେମିତି ଆମ ସହିତ ରହିବେ, ଓଡ଼ିଶା ସରକାରଙ୍କର ସମସ୍ତ ଇଏ ଭିତରେ ରହିବେ।
ତ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ସୁନାବେଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର।
ବର୍ତ୍ତମାନ ଉପସ୍ଥିତ ଅଛୁ ଆନ୍ଧ୍ର ଓଡ଼ିଶା ସୀମାନ୍ତ, ଯାହାକି ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ସମ୍ବାଇ ଗ୍ରାମ ପଞ୍ଚାୟତର ସୁନାବେଡ଼ାରେ। ଆପଣମାନେ ଦେଖିପାରୁଛନ୍ତି ଯେ ପୂର୍ବରୁ ବି ଆମେ ଲାଇଭ୍ରେ ଦେଖାଉଥିଲୁ, ଯାହାକି ଯେଉଁ ଆନ୍ଧ୍ର ପକ୍ଷରୁ ଯେଉଁ ରାସ୍ତା ନିର୍ମାଣ କରାଯାଉଛି, ଓଡ଼ିଶା ଭିତରକୁ ପଶି ଆସିଛନ୍ତି। ଏବେ ବର୍ତ୍ତମାନ ଯାହା ସପ୍ତାହ ହେଲା, ସେମାନେ ଯେଉଁ ନେମ୍ପ୍ଲେଟ୍ ଯାହା ଦେଇଥିଲେ, ସେ ନେମ୍ପ୍ଲେଟ୍ ବାହାର କରିଦିଆଗଲା। ଓଡ଼ିଶା ପକ୍ଷରୁ ମଧ୍ୟ ପ୍ରଶାସନ ପକ୍ଷରୁ ନେମ୍ପ୍ଲେଟ୍ ଦେଲା ସ୍ଥାନୀୟ ଲୋକଙ୍କ ସହାୟତାରେ, ତାହାକୁ ମଧ୍ୟ ଉପାଡ଼ି ଦେଲେ। ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଯେଉଁ ରାସ୍ତା ବି ତିଆରି ହେଇଛି, ସେଇ ରାସ୍ତାକୁ ଯେକୌଣସି ଏପଟର ଅଞ୍ଚଳ, ସୁନାବେଡ଼ା ଅଞ୍ଚଳର ଲୋକ ବା ଓଡ଼ିଶା ଅଞ୍ଚଳର ଲୋକ ଯେଉଁମାନେ ଯାଉଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି, ସେଠି ଅବରୋଧ କରୁଛନ୍ତି, ମାରିବା ପାଇଁ ମଧ୍ୟ ପଛଉନାହାନ୍ତି। ଯାହାକି ଆମେ ବି କଭରେଜ କରିବା ପାଇଁ ଯାଇଥିଲୁ, ସେମାନେ ହାତ ଉଠେଇକି ମାନେ ଅପେକ୍ଷା କରାଉଛନ୍ତି, କାହାକୁ ପୁରେଇ ଦେବାକୁ ନାହିଁ। ଦେଖନ୍ତୁ, ଓଡ଼ିଶା ଭିତରେ ଥାଇ ମଧ୍ୟ ସେମାନେ ଆଉ ପୁରେଇ ଦେଉନାହାନ୍ତି। ତ ଏପରି ସପ୍ତାହ ଧରି ଏପରି ଘଟଣା ଘଟିଲା ପରେ ବର୍ତ୍ତମାନ ଆଜି ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଯେଉଁ ସ୍ଥାନୀୟ ବିଧାୟକମାନେ ଆସିଥିଲେ, କିନ୍ତୁ ଆଜି ଦେଖନ୍ତୁ କଂଗ୍ରେସ ପକ୍ଷରୁ ଏକ ଟିମ୍ ଆସିଛନ୍ତି, ଯିଏକି ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ ଗୋଟେ କଂଗ୍ରେସ ଟିମ୍ ଆସିଛନ୍ତି। ସେ କହିବା କଥା, ତାଙ୍କ ସହିତ ଆମେ ଆଲୋଚନା କରିବା। ସେ କହିବା କଥା ହେଉଛି ଯେ ଏଇଟା ହେଉଛି କୋଟିଆ ଭଳିଆ, ମାନେ କୋଟିଆ ଭଳିଆ ଦ୍ୱନ୍ଦ୍ୱ ନାହିଁ। ସାମାନ୍ୟ ଘଟଣାକୁ ନେଇକି ଯେଉଁଭଳି ଭାବେ ଲୋକଙ୍କ ଭିତରେ ମାନେ ଅସନ୍ତୋଷ ସୃଷ୍ଟି ହେଉଛି, ସେଟା ପ୍ରଶାସନ ଚାହିଁଲେ ମାନେ କୋରାପୁଟ ଜିଲ୍ଲାପାଳ ଏବଂ ବିଶାଖାପାଟଣା ଜିଲ୍ଲାପାଳ ଆଲୋଚନା କଲେ ହେଇଯିବ, କିନ୍ତୁ ତାହା କରାଯାଉନି। ସପ୍ତାହ ହେଲା ଲୋକ ଏଠି ଟେନସନ୍ରେ ଅଛନ୍ତି। ଆମ ନିକଟରେ ଏବେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ କିପରି ପରିସ୍ଥିତି ଅଛି। କ'ଣ କହିବେ ମ୍ୟାଡ଼ାମ୍, କାହିଁକି ଏଠି ଅସୁବିଧା ହେଉଛି, କ'ଣ ଅସୁବିଧା ଯାଉଛି, ଆପଣ ଯିବା ପାଇଁ କାହିଁକି ଅଟକ ରଖୁଛନ୍ତି, ସପ୍ତାହ ହେଲା କାହିଁକି ବିବାଦ ଦେଖାଉଛି?
ଏଠି ବିବାଦ ସୃଷ୍ଟି ହେଉଛି ମାନେ ସେ ଆନ୍ଧ୍ର ଲୋକ କହୁଛନ୍ତି ଏଇଟା ଆମର ସନ୍ଧି, ଆଉ ଓଡ଼ିଶା କହୁଛନ୍ତି ଏଇଟା ଆମର ସନ୍ଧି। କିନ୍ତୁ ଏ ଦୁଇ ପକ୍ଷ ଲୋକ ବି କନଫ୍ୟୁଜ୍ରେ ଅଛନ୍ତି କି ସେମାନେ କେଉଁଟା ଆମର ସୀମାଟା ସେଇଟା ଜାଣୁନାହାନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ମାନେ ତୁରନ୍ତ ଏଟାକୁ ସମାଧାନ କଲେ ଭଲ ହେବ, ନହେଲେ ପର ମୁହୂର୍ତ୍ତରେ ପୁଣି ଆହୁରି ବେଶୀ ବିବାଦ ବଢ଼ି ଚାଲିବ।
ଯେହେତୁ ଆପଣ 3 ବର୍ଷ ହେଲା ସରପଞ୍ଚ ଅଛନ୍ତି ଏଠି, ଆପଣ କୁହନ୍ତୁ ଏଇ ଜାଗା କାହାର, ଆପଣ ଜାଣିବା ହିସାବରେ ସରପଞ୍ଚ ହିସାବରେ?
ମୁଁ ଜାଣିବାର ତ ଏ ସୁନାବେଡ଼ା ଜାଗାଟା ହେଉଛି ଆମର ଓଡ଼ିଶାର ଆଉ ଆମ ପଞ୍ଚାୟତର ବି।
କାହିଁକି ସେମାନେ ଜୋର ଜବରଦସ୍ତ ଆପଣମାନଙ୍କୁ ଆକ୍ରମଣ କରୁଛନ୍ତି?
ଆଉ ସେମାନେ ଇଏ ଆକ୍ରମଣ କରୁଛନ୍ତି ମାନେ କେବଳ ଜମି ଲାଳସାରେ ହିଁ ସେମାନେ ଆକ୍ରମଣ କରୁଛନ୍ତି।
ଆମ ନିକଟରେ ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସାର୍, କହିବେ କି ଯେହେତୁ ଏଇଟା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯାଉଛି, ଆପଣ ବି ଏଠି ବହୁତ ଥର ପ୍ରତିନିଧିତ୍ୱ କରୁଛନ୍ତି, କେବେ ଏମିତି ସମସ୍ୟା ଉପୁଜିଥିଲା କି? ଆଜି କାହିଁକି ଏଇଟା ମୁଣ୍ଡ ଟେକିଲା, କାହିଁକି କୋଟିଆ ପରେ ଏଇଟା ଗୋଟେ ମୁଣ୍ଡ ଟେକୁଛି, କ'ଣ କହିବେ?
ବର୍ତ୍ତମାନ ସୁନାବେଡ଼ା ହେଉଛି ଏଇଟା ପୁରା ସମ୍ବାଇର ପଟାଙ୍ଗୀ ବ୍ଲକର ଏଇଟା ଗୋଟେ ଆମର ଗାଁଟା। ଏଇଠି ସେମାନେ ଅନଅଥରାଇଜଲି ମାନେ ଅକୁପାଇ କରୁଛନ୍ତି, କିନ୍ତୁ ଏଇଟା ବିବାଦ ଅଞ୍ଚଳର ନୁହେଁ। କିନ୍ତୁ ଏଇଟା ଯଦି ଓଡ଼ିଶା ସରକାରରେ କୋରାପୁଟ ଜିଲ୍ଲାପାଳ, ବିଶାଖାପାଟଣା ଜିଲ୍ଲାପାଳ ଚାହିଁଲେ ମଧ୍ୟ ବର୍ତ୍ତମାନ ସମାଧାନ ହେଇପାରିବ। କିନ୍ତୁ ଜାଣି ଶୁଣିକରି ଆନ୍ଧ୍ରର କିଛି ଲୋକ ଆମ ଓଡ଼ିଶାରେ ଯେଉଁ ଦୁଇଟା ଗାଁ ଅଛି, ଆମ ନିକାମ୍ବ ଗୋଟେ ଆଉ ଡେକାବାର, ଇଏ ଦୁଇଟା ଗାଁ ମଧ୍ୟ ଓଡ଼ିଶା ଭିତରେ ଅଛନ୍ତି, କିନ୍ତୁ ତାଙ୍କୁ ପ୍ରବର୍ତ୍ତାଇ କରି ସେମାନେ ମଧ୍ୟ ଆନ୍ଧ୍ରକୁ ଆମେ ପଳେଇଯିବୁ, ଆନ୍ଧ୍ରର ଏ ଜମି, ଏଇଟା ହେଉଛି ଓଡ଼ିଶାର।
ନଭେମ୍ବର 8ରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତ ସୁନାବେଡ଼ା ଗାଁରେ ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ କରିଥିଲା। ଓଡ଼ିଶା ସୀମା ଭିତର 600 ମିଟର ପଶି ଆନ୍ଧ୍ରକୁ ସ୍ୱାଗତ ବୋର୍ଡ ଏବଂ ମାଇଲଖୁଣ୍ଟ ଲଗାଇଥିଲା। ଏହାର ପରଦିନ ଅର୍ଥାତ୍ ନଭେମ୍ବର 9ରେ ସମ୍ବାଇର ସରପଞ୍ଚ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। ଏହା ସହିତ ପଟାଙ୍ଗୀ ଥାନାରେ ରୁଜୁ ହୋଇଥିଲା ମାମଲା। ନଭେମ୍ବର 10ରେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ସ୍ଥାନୀୟ ବିଧାୟକ, ବ୍ଲକ ଅଧ୍ୟକ୍ଷ, ଉପଜିଲ୍ଲାପାଳ, ଏସ୍ଡିପିଓଙ୍କ ସମେତ ରାଜସ୍ୱ ଅଧିକାରୀ। ଆନ୍ଧ୍ରର ପୋତା ଯାଇଥିବା ମାଇଲ ଖୁଣ୍ଟ ଏବଂ ସ୍ୱାଗତ ବୋର୍ଡକୁ କାଢ଼ି ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ପୋତିଥିଲେ। ଏଥିସହିତ ଘଟଣାସ୍ଥଳରେ ଓଡ଼ିଶାର ସ୍ୱାଗତ ବୋର୍ଡ ଲଗାଯାଇଥିଲା। ନଭେମ୍ବର 11ରେ ଆନ୍ଧ୍ରପ୍ରଦେଶ ସୀମାର ଡୁମ୍ବୁରିଗୁଡ଼ା ପଞ୍ଚାୟତ ଏବଂ ଅନ୍ୟ ଗ୍ରାମବାସୀ ଘଟଣାସ୍ଥଳକୁ ଆସି ଓଡ଼ିଶା ତରଫରୁ ପୋତାଯାଇଥିବା ବୋର୍ଡକୁ ବାହାର କରିଦେଇଥିଲେ। ଖାଲି ଏତିକି ନୁହେଁ, ପଥର ପକାଇ ରାସ୍ତା ବି ଅବରୋଧ କରିଥିଲେ। ନଭେମ୍ବର 12ରେ ସମ୍ବାଇ ସରପଞ୍ଚ ଘଟଣାସ୍ଥଳକୁ ଯିବାବେଳେ ଆନ୍ଧ୍ରର ବାସିନ୍ଦା ତାଙ୍କୁ ଘେରିଯାଇ ପାଟିତୁଣ୍ଡ କରିଥିଲେ। ନଭେମ୍ବର 14ରେ ସୁନାବେଡ଼ା ଗାଁକୁ ଲାଗିଥିବା ଆନ୍ଧ୍ରର ଲୋକପ୍ରତିନିଧିମାନେ ଘଟଣାସ୍ଥଳକୁ ଆସିଥିଲେ, ଯେଉଁଠି ଦୁଇ ପକ୍ଷଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏପରିକି ଆନ୍ଧ୍ରର ଜନପ୍ରତିନିଧି ଏବଂ ବାସିନ୍ଦା ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।